ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଆପଣଙ୍କର ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ଆସିବାର ଅଛି, ଯାହାର ମୁଁ କହି ରଖେ ଆପଣମାନଙ୍କର, ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କର ତ ବାହାରି ସାରିଛି, ନର୍ସିଂ ଅଫିସର ମଧ୍ୟ ବାହାରି ସାରିଛି। ବାକି ରହିଲା ଆପଣଙ୍କର ଯେଉଁ ଫାର୍ମାସିଷ୍ଟ ହେଉ, ଲାବୋରେଟୋରୀ ଟେକ୍ନିସିଆନ୍ ହେଉ, RI, ARI, Amin, forest guard, SFS, livestock inspector, ବହୁତ କିଛି ପୋଷ୍ଟ ବାହାରିବାର ଅଛି। ତ ସେଗୁଡ଼ିକ କେବେ ବାହାରିବ, କ'ଣ କଥା, ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଅନୁରୋଧ ଆପଣମାନଙ୍କ ପାଖରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ଗୋଟିଏ ନୋଟିସ୍ କରନ୍ତୁ ଆପଣମାନେ ଯେ ଆପଣଙ୍କର କୁହାଯାଇଥିଲା କ'ଣ ରେଭିନ୍ୟୁ ଇନ୍ସପେକ୍ଟର। ଆପଣଙ୍କର ଏଇଠି ଗୋଟେ ଗୋଟେ କହି ରଖେ ଆପଣମାନଙ୍କୁ, ଯେଉଁମାନେ ଫାର୍ମାସିଷ୍ଟ ବି ଅଛନ୍ତି, ସେମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ରହୁଛି ଏ ଭିଡ଼ିଓ। କ'ଣ ପାଇଁ ଫାର୍ମାସିଷ୍ଟ, ଲାବୋରେଟୋରୀ ଟେକ୍ନିସିଆନ୍, ସେମାନଙ୍କ ରେଡ଼ିଓଗ୍ରାଫର, ସେମାନଙ୍କ ପାଇଁ ବି ମଧ୍ୟ ଏ ଭିଡ଼ିଓରେ ଡିସ୍କସନ୍ କରୁଛେ। ତ ଫାର୍ମାସିଷ୍ଟ ପିଲାଙ୍କ ଯେଉଁ କୁହାଯାଇଥିଲା 1002ଟି ପୋଷ୍ଟ ଅଛି, ତ 1002ଟି ପୋଷ୍ଟ ଲାଷ୍ଟକୁ ଦେଖନ୍ତୁ, RI, ARI ବିଷୟରେ ବି ମଧ୍ୟ ଡିସ୍କସନ୍ କରିବା, ତ ଆପଣମାନେ ବି ଦେଖିଥାନ୍ତୁ। 1002ଟି ପୋଷ୍ଟ ଯେଉଁ ଫାର୍ମାସିଷ୍ଟ ଅଛି, ତା ହେଉଛି ଆପଣଙ୍କର ଅଗଷ୍ଟ ମେରେ ଆପଣଙ୍କର ବାହାରିଥିଲା ଯେ ଆପଣଙ୍କର ମେରେ ବାହାରିଛି, ବଟ୍ ଆପଣଙ୍କର କଣ୍ଡକ୍ଟ କରାଯିବ କେବେ, କ'ଣ କୁହାଯାଇଥିଲା, ତା ବିଷୟରେ ସବୁ ଡିସ୍କସନ୍ କରାଯାଇଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଉପରେ ଲେଖା ହେଇଛି ଯାହା ଆପଣଙ୍କର date of publication of advertisement, ଆଡ଼ଭର୍ଟାଇଜମେଣ୍ଟର date, ଆପ୍ଲିକେସନର ଦେଖନ୍ତୁ ଲାଷ୍ଟ ଡେଟ୍ ହେଉଛି, ଆଉ publication of provisional screening list, ଏ ତ ଏସବୁ ଅଲଗା ଗଲା ଆପଣଙ୍କର। ବଟ୍ ଯଦି ଆମେ ଦେଖିବା ଏକ୍ଜାମ୍ ଡେଟ୍ ତ ପୂର୍ବ କଥା, ଆପଣଙ୍କର ଆପ୍ଲାଏ ଡେଟ୍ କେବେ ଥିଲା, ସେଇଟା ଆପଣଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ। ତ date of publication of advertisement ଯାହା ବି ହେଉ, ଲାଷ୍ଟ ଡେଟ୍ ଅନୁସାରେ ଆପଣମାନେ ଦେଖିବେ। ତ ଲାଷ୍ଟ ଡେଟ୍ ଏଇ ଅନୁସାରେ ଆମେ ଯଦି ଯିବା, ତାହେଲେ ଆପଣଙ୍କର ଲାଷ୍ଟ ଡେଟ୍ ଆସୁଛି, ଏଠି କିଛି ମେନସନ୍ ହେଇନଥିଲା। ବଟ୍ ଆପଣଙ୍କର ଯଦି ଦେଖିବା, ଟେଣ୍ଟେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପରେ ଆପଣମାନେ ତ ଫର୍ମ ପକାଇବେ ନା। ତ ଆଡ଼ଭର୍ଟାଇଜ୍ ଯେଉଁ ବାହାରିବାର ଥିଲା ଆପଣଙ୍କର ହଉ HEW ହଉ, HEWର କିଛି ଆପଣଙ୍କର ଆସିନଥିଲା। ବଟ୍ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଅଗଷ୍ଟରେ ହେବାର ଥିଲା, ଆସିବାର ଥିଲା, ତ ଅଗଷ୍ଟ ତ ଆସିନି, ତ ଏହା କଥା କିଛି କହିହେବନି। ତ ଫରେଷ୍ଟ ଗାର୍ଡ଼ ମଧ୍ୟ ଅଗଷ୍ଟରେ ଆସିବାର ଥିଲା। ଷ୍ଟାଟିଷ୍ଟିକାଲ ସର୍ଭେୟର, ଯେଉଁ ଫିଲ୍ଡ ସର୍ଭେୟର, SFS ଯାହାକୁ କୁହନ୍ତି SFS, ତ SFSର ଦେଖନ୍ତୁ 258ଟି ପୋଷ୍ଟ ଅଛି, ଫରେଷ୍ଟ ଗାର୍ଡ଼ର ଅଛି 802ଟି। ତ SFSର ଯେଉଁ 258ଟି ପୋଷ୍ଟ ଅଛି, ଆପଣଙ୍କର ଜୁଲାଇରେ ଆସିବାର ଥିଲା, ବଟ୍ ଜୁଲାଇ ଏଣ୍ଡ ହେଇଗଲାଣି, ବଟ୍ ଏ ପର୍ଯ୍ୟନ୍ତ ଦେଖିବାର ନାହିଁ। SFS ହଉ, ଅମିନ ହଉ, ARI ହଉ, RI ହଉ, ICDS supervisor ହଉ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଗଷ୍ଟରେ ବାହାରିବ। ତ ଇଏ ସବୁ ଯଦି ଦେଖିବା, ଜୁଲାଇର ଭେକେନ୍ସି ସବୁ ଆସିନାହିଁ ଏ ପର୍ଯ୍ୟନ୍ତ। ତ କ'ଣ ପାଇଁ ଆସିନାହିଁ, ତାହା ମଧ୍ୟ ମୁଁ କହୁଛି। ଦେଖନ୍ତୁ, ଯାହା ଆପଣଙ୍କର ଅଗଷ୍ଟରେ ଫରେଷ୍ଟ ଗାର୍ଡ଼ ଅଗଷ୍ଟରେ କ'ଣ ପାଇଁ କୁହାଯାଇଛି, ଏଇଟା ନୋଟିସ୍ କରନ୍ତୁ। ଆଉ ଫରେଷ୍ଟର ଅଗଷ୍ଟରେ କ'ଣ ପାଇଁ କୁହାଯାଇଛି, ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଗଷ୍ଟରେ କ'ଣ ପାଇଁ କୁହାଯାଇଛି, ଏହା ଗୋଟିଏ ମନେ ରଖନ୍ତୁ। RI ଗୋଟିଏ ଅଲଗା ଏକ୍ଜାମ୍ କଣ୍ଡକ୍ଟ କରେଇବ, RI ଏମାନଙ୍କ ସହିତ କମ୍ବାଇନ୍ କରିବ ନାହିଁ। ତ RI ଗୋଟିଏ ଅଲଗା ଏକ୍ଜାମ୍ କରେଇବ। ଯଦି RI ଅଲଗା ଏକ୍ଜାମ୍ କରାଉଛି, ତାହେଲେ ARI, Amin, SFS, forest guard, forester ଏସବୁ ଗୋଟିଏ ଟାଇପ୍ରେ ଏକ୍ଜାମ୍ ହୁଏ, ମାନେ ଏସବୁ ଗୋଟିଏ କ୍ୟାଟେଗୋରୀରେ ଭିତରେ ଯାଏ। ତ ଫରେଷ୍ଟର ବି ଯଦି ଛାଡ଼ିଦେବା, ତାହେଲେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ରହିଲା, SFS, ଅମିନ, ARI, ଆପଣଙ୍କର ଏସବୁ ଗୋଟିଏ ଭିତରେ ଯାଉଛି। ତା ଭିତରେ ଆପଣଙ୍କର ଲାଇଫ୍ ଷ୍ଟକ୍ ଏଡ଼୍ କରିପାରେ ବା ନ କରିପାରେ। ବଟ୍ ଯଦି ଲାଇଫ୍ ଷ୍ଟକ୍ ଏଡ଼୍ କଲାନି, ତାହେଲେ ଲାଇଫ୍ ଷ୍ଟକ୍ ଆଉ ହେଉଛି ଆପଣଙ୍କର ଫରେଷ୍ଟର ମିଶିକି ବି ଗୋଟିଏ ବାହାର କରିଦିଆଯାଇପାରେ। ତ ଯେହେତୁ ଫରେଷ୍ଟ ଗାର୍ଡ଼ ଅଗଷ୍ଟରେ ବାହାରିବାର ଅଛି, ତେଣୁ ଆପଣଙ୍କର ଏସବୁ ଜୁଲାଇକୁ ଅଗଷ୍ଟରେ ଏକ୍ସଟେଣ୍ଡ ହେଇଛି। ତ ଏସବୁ ଆମେ ଯଦି କହିବା ଅଗଷ୍ଟରେ ଏକ୍ସଟେଣ୍ଡ ହେବ କି କ'ଣ ପାଇଁ, ଏସବୁ କାରଣ ହେଉଛି ଫରେଷ୍ଟ ଗାର୍ଡ଼ ଅଗଷ୍ଟରେ ଆସିବାର ଅଛି। ଫରେଷ୍ଟ ଗାର୍ଡ଼ ୟା ସହିତ ମିଶିବ, ARI, ଅମିନ, SFS ସହିତ ମିଶିବ। ତ ଯଦି ମିଶିବ, ଅଗଷ୍ଟରେ ଯଦି ଫରେଷ୍ଟ ଗାର୍ଡ଼ ଆସିବ, ତାହେଲେ ଅଗଷ୍ଟରେ ଏସବୁ ସହିତ ମିଶି ଅଗଷ୍ଟରେ ଆପଣଙ୍କୁ ଫର୍ମ ଆପ୍ଲାଏ କରିବାର ଡେଟ୍ ମିଳିଯିବ। ଯେଉଁମାନେ କହୁଥିଲେ ଅଗଷ୍ଟରେ ଏକ୍ଜାମ୍ ହେବ, କିଛି ନାହିଁ। ଦେଖନ୍ତୁ, ଅଗଷ୍ଟରେ ଆପଣଙ୍କର ଆପ୍ଲାଏ ହେବ ମାନେ ARI, ଅମିନ, SFS, forest guard ଏସବୁ ଆପଣଙ୍କର RI ମଧ୍ୟ ଆପଣଙ୍କର ଦେଖନ୍ତୁ, ଏଇ ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ଫାଷ୍ଟରେ ଆପଣମାନଙ୍କୁ RI ଦେଖିବାକୁ ମିଳିଯିବ। ବଟ୍ ARI ଆପଣଙ୍କର ଅଗଷ୍ଟରେ ହିଁ ଦେଖିବାକୁ ମିଳିବ। ତ ଯଦି ଆମେ ଦେଖିବା ARI, Amin, statistical field surveyor, forest guard, ତ ଏସବୁର ଭ୍ୟାକେନ୍ସି ଯେଉଁ ଆସିବ, ତାହେଲେ ଏକ୍ଜାମ୍ କେତେ ଦିନ ପରେ ହେବ? ଦେଖନ୍ତୁ, ଏକ୍ଜାମ୍ ପାଇଁ ଏସବୁ ଫର୍ମ ଆପ୍ଲାଏ ପାଇଁ ଆପଣମାନଙ୍କୁ ୱାନ୍ ମନ୍ଥର ଟାଇମ୍ ମିଳିବ।
ଯଦି ଅଗଷ୍ଟରେ ବାହାରିଲା, ଆପଣଙ୍କର ୱାନ୍ ମନ୍ଥ ମିଳିବ ସେପ୍ଟେମ୍ବର ପର୍ଯ୍ୟନ୍ତ। ଅଗଷ୍ଟରୁ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ଦିଆଯିବ। ତ ଯଦି ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଟାଇମ୍ ଦିଆଗଲା ଫର୍ମ ଆପ୍ଲାଏ ପାଇଁ, ତାପରେ ତ ସବୁ ପ୍ରୋସେସ୍ ଅଛି, ଯେଉଁମାନେ କ'ଣ କେତେ ରିଜେକ୍ଟ ହେଲେ, ସବୁ ପ୍ରୋସେସ୍ ଅଛି। ତାପରେ ଆପଣମାନଙ୍କୁ 2 ମନ୍ଥର ଟାଇମ୍ ମିଳେ, ମିନିମମ୍ 2 ମନ୍ଥର ଟାଇମ୍ ମିଳେ। ତାହେଲେ 2 ମନ୍ଥର ଯଦି ଟାଇମ୍ ଦେଖିବା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଆପଣଙ୍କର ନଭେମ୍ବର ଏକ୍ଜାମ୍ ହେବାକୁ ଯିବ। ତ ARI ଯଦି ଆମେ କହିବା, ARI, Amin, statistical field surveyor, forest guard, forester, livestock inspector, ଏସବୁ ଆପଣଙ୍କର ନଭେମ୍ବରରେ ଏକ୍ଜାମ୍ କଣ୍ଡକ୍ଟ ହେବ। ତ ଗୋଟିଏ ବେନିଫିଟ୍ ଆପଣମାନଙ୍କୁ ଯଦି ନଭେମ୍ବର ହେଉଛି, ତା'ର ବେନିଫିଟ୍ ମଧ୍ୟ ମୁଁ କହିବି ଆପଣମାନଙ୍କୁ। ଦେଖନ୍ତୁ, ମଜା ଲାଗିବ ଆପଣମାନଙ୍କୁ। ଯଦି ଆର୍ଆଇରେ କହିବା, ତାହେଲେ ଆର୍ଆଇର ଆପଣଙ୍କର ଅକ୍ଟୋବର ସୁଦ୍ଧା ଆପଣଙ୍କର ହେବାର ଚାନ୍ସ ରହୁଛି ଆର୍ଆଇରେ, ବଟ୍ ଆପଣଙ୍କର ନଭେମ୍ବର ହେଇଯିବ ARI, Amin, SFS, forest guard ଏସବୁ ହେବା ପାଇଁ। ଯଦି କହିବା ଆପଣଙ୍କର ଯଦି ଯେତେ ଲେଟ୍ ହେଉଛି ଆପଣମାନଙ୍କ ପାଇଁ ସେତେ ଭଲ। କ'ଣ ପାଇଁ? ଯଦି ନଭେମ୍ବର ସୁଦ୍ଧା ହେବ, ଆପଣଙ୍କ ବେଶୀ ଲେଟ୍ ବି ଭଲ ନୁହେଁ, ବଟ୍ ନଭେମ୍ବର ସୁଦ୍ଧା ଯଦି ହେବ ଆପଣମାନଙ୍କ ପାଇଁ ଭଲ। କ'ଣ ପାଇଁ? ଏଇଟା ତ ଆପଣମାନେ ଜାଣିଛନ୍ତି, ରେଡ଼ିଓଗ୍ରାଫର ମଧ୍ୟ ଆପଣଙ୍କର ଆସୁଛି, ଲାବୋରେଟୋରୀ ଟେକ୍ନିସିଆନ୍ ମଧ୍ୟ ଆସୁଛି, ଏସବୁ ପୋଷ୍ଟ ଆସୁଛି। ତ ଏସବୁ ପୋଷ୍ଟ ବି ତା ଭିତରେ କଣ୍ଡକ୍ଟ ହେଇଯିବ। ତ ୟା ସବୁ ଫେକ୍ଟ କିଛି ଆସିବନି, ବଟ୍ ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ଯେଉଁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଭ୍ୟାକେନ୍ସି ଆପଣଙ୍କର 7200 ଭ୍ୟାକେନ୍ସି। ତ 7200 ପିଲା ତ ଆପଣଙ୍କର ନିଆଯିବ ନା ନିଆଯିବନି? ନିଆ ତ ଯିବ ନା। ତ ଯେଉଁ 7200 ପିଲା ଭଲ ପିଲା ଯିବେ ଅବଭିୟସଲି। ତ ଭଲ ପିଲା ଯଦି 7000 ପାଖାପାଖି ପଳେଇ ଯାଉଛନ୍ତି, ତ ଏଇ ପୋଷ୍ଟ ଗୁଡ଼ାରେ କମ୍ପିଟିସନ୍ କରିବା ପାଇଁ ପିଲା ନଥିବେ। ନଥିବେ ମାନେ କ'ଣ ଯେ ଆପଣମାନେ ଆରାମସେ ଏ ପୋଷ୍ଟ ଗୁଡ଼ା ପାଇପାରିବେ। ସେଇ 7000 ପିଲା ଆପଣମାନେ ଏଇ ଏକ୍ଜାମ୍ ଦେଇଥାନ୍ତେ ଯଦି ଆପଣଙ୍କର ଶୀଘ୍ର ଏକ୍ଜାମ୍ ହେଇଯାଇଥାନ୍ତା। କଥାଟା ଟିକେ ଭାବନ୍ତୁ ଯେ ଯଦି ଜୁନିୟର ଆସିଷ୍ଟାଣ୍ଟ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ନଭେମ୍ବର ସୁଦ୍ଧା ଆପଣଙ୍କର ସ୍କିଲ୍ ଟେଷ୍ଟ କରି ଆପଣମାନଙ୍କର ଜଏନିଂ ଦେବାର ଆପଣଙ୍କର ଚାନ୍ସ ରହିଯାଉଛି। ଯଦି ଜଏନିଂ ସୁଦ୍ଧା ନଭେମ୍ବର ସୁଦ୍ଧା ଦେଇଦେଲା, ନଭେମ୍ବର ଜଏନିଂ ହେଲା ପରେ ଆଉ ଏ ଦେଖନ୍ତୁ, ARI, Amin, statistical field surveyor, forest guard ପାଇଁ ପିଲା ଆସିବେ ନାହିଁ, because ସେ ପୋଷ୍ଟ ଏ ପୋଷ୍ଟ ସହିତ ତୁଳନା କଲେ ପାଖାପାଖି ସେମ୍, ଆଉ ସେଟା ବରଂ ପିଓ ବେଟର୍ ହେବ, ଏ ପୋଷ୍ଟ ସବୁଠୁ ପିଓ ବେଟର୍ ହେବ। ବଟ୍ କେଉଁ ଏକ୍ଜାମ୍ ଦେବା ପାଇଁ ଆସିବେ ତା ମଧ୍ୟ ମୁଁ କହି ରଖୁଛି। ଆପଣଙ୍କର କିଛି ପିଲା ଫରେଷ୍ଟର ପାଇଁ ଆସିପାରନ୍ତି, ଆଉ କିଛି ପିଲା ଆପଣଙ୍କର ଏଇ ଯେଉଁ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର RI ପାଇଁ ଆସିପାରନ୍ତି, ନହେଲେ ଏସବୁ ପୋଷ୍ଟ ପାଇଁ ଆସିବେ ନାହିଁ। ତ ରେଭିନ୍ୟୁ RI ପାଇଁ ଆସିପାରନ୍ତି କିଛି ପିଲା। ତ RI ପାଇଁ ସେଇଟା ଅଲଗା, ଆପଣମାନେ ଟିକେ ଇଫୋର୍ଟ ଅଧିକା ଦେବେ। ବଟ୍ ଆପଣମାନେ ପଢ଼ୁଛନ୍ତି ମାନେ ସେମାନଙ୍କର ଟ୍ରଷ୍ଟ ତ କମିଯିବ ଯେଉଁମାନେ ପଢ଼ୁନାହାନ୍ତି। ତ ଆପଣଙ୍କର RI, ଯେଉଁ RI ପାଇଁ ସେଠି ଟିକେ କମ୍ପିଟିସନ୍ ଦେଖିବାକୁ ମିଳିବ, ବଟ୍ ଏସବୁରେ କମ୍ପିଟିସନ୍ ବହୁତ ଲୋ ହେଇଯିବ। ସେ ପିଲା, ଯେଉଁ ପିଲାମାନେ ବର୍ତ୍ତମାନ ପ୍ରିପେୟାର କରୁଛନ୍ତି, ସେଇ ପିଲାମାନେ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ପଳେଇଯିବେ। ଯଦି ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ପଳେଇଯିବେ, ଇକ୍ୱାଲ୍ ତାଠୁ ବରଂ ପିଓ ଜୁନିୟର ଆସିଷ୍ଟାଣ୍ଟ ବେଟର୍ ହେବ ଏ ପୋଷ୍ଟ ସବୁଠୁ। ତ ତେଣୁ ସେମାନେ ଆଉ ଏ ପୋଷ୍ଟ ପାଇଁ ଆସିବେ ନାହିଁ, ଯାହାଫଳରେ ARI, Amin, statistical field surveyor, forest guard ଏସବୁ ଆପଣମାନେ ପୋଷ୍ଟ ଆରାମସେ ନେଇକି ଯିବେ। ଆପଣମାନେ କିଛି ଟେନସନ୍ ହେବାରେ ନାହିଁ। ଏସବୁ ଦେଖନ୍ତୁ, ପୋଷ୍ଟ ଆପଣଙ୍କୁ ବେନିଫିଟ୍ ଦେବ। ଯେତେ ଲେଟ୍ ହେଉଛି ଆପଣମାନଙ୍କୁ ବେନିଫିଟ୍ ଦେବ। ମୁଁ କହୁଛି ଆପଣମାନଙ୍କୁ ବାରମ୍ବାର, ବେନିଫିଟ୍ ଦେବ। କ'ଣ ପାଇଁ? ଆପଣଙ୍କର ନଭେମ୍ବର ଏକ୍ଜାମ୍ ହଉ, ଭଲ କଥା, ଅଗଷ୍ଟରେ ଫର୍ମ ବାହାରୁ, ଆପଣମାନେ ଆଜିଠୁ ପଢ଼ିବା ଷ୍ଟାର୍ଟ କରନ୍ତୁ ନା। ମୁଁ ତ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ କ୍ଲାସ୍ ଆଣୁଛି, ଆପଣମାନେ କ୍ଲାସ୍ କରିବେ। ଯାହା ଏକ୍ଜାମ୍ରେ ପଡ଼ିବ ସେଇ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ଆମେ ଆଣୁଛୁ, ଯାହାଫଳରେ ଆପଣମାନେ ଏକ୍ଜାମ୍ କ୍ରାକ୍ କରିପାରିବେ ଆରାମସେ। ତ ଆପଣଙ୍କର ଅଗଷ୍ଟରେ ଯଦି ଆସୁଛି, ତ ଅଗଷ୍ଟରେ ଆସିଲେ ନଭେମ୍ବର ଏକ୍ଜାମ୍ ପାଖାପାଖି ହେବ। ତ ନଭେମ୍ବର ଏକ୍ଜାମ୍ ହେଲେ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ପିଲା ପଳେଇ ଯାଇଥିବେ ବହୁତ ପିଲା, ଯାହାଫଳରେ ଆପଣମାନେ ଯଦି ପଢ଼ାରେ ମିଡ଼ିୟମ୍ ଶ୍ରେଣୀର ଅଟନ୍ତି, ଆପଣମାନେ ଆରାମସେ ଜବ୍ ପାଇପାରିବେ। ତ ଆଜିଠୁ ପଢ଼ିବା ଷ୍ଟାର୍ଟ କରନ୍ତୁ, ଯାହାଫଳରେ ଅମିନ, RI, ARI ଯେଉଁ ଏତେ ଗୁଡ଼ା ପୋଷ୍ଟ ଭିତରୁ ଗୋଟିଏ ତ ପୋଷ୍ଟ ନେଇକି ଯିବେ ନା। ତ ଏଠି ଯଦି ଦେଖିବା, ଲାବୋରେଟୋରୀ ଟେକ୍ନିସିଆନରେ ବି କିଛି ପିଲା ପଳେଇବେ, ଲାବୋରେଟୋରୀ ଯେଉଁମାନେ କରିଛନ୍ତି। MPHW ମେଲ୍ରେ ପଳେଇବେ। ରେଡ଼ିଓଗ୍ରାଫର 378 ଅଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛି 719। ଗୋଟିଏ ହାଇ କଟଅଫ୍, ଗୋଟିଏ ହାଇ ଯାଏ କ'ଣ ପାଇଁ ଆପଣମାନେ ଭାବନ୍ତୁ, କଟଅଫ୍ କ'ଣ ପାଇଁ ହାଇ ଯାଏ? କଟଅଫ୍ ହାଇ ଯିବାର କାରଣ ହେଉଛି କ'ଣ କୁହନ୍ତୁ ନା। କଟଅଫ୍ ହେଉଛି ଆପଣମାନେ ଯେଉଁ ପିଲାମାନେ ଯଦି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ସହିତ ଏସବୁ ଏକ୍ଜାମ୍ ସାଙ୍ଗେ ସାଙ୍ଗେ ହେଇଥାନ୍ତା, ତ ସେମାନଙ୍କ ସହିତ ଏ ଏକ୍ଜାମ୍ ମଧ୍ୟ କରାଇ ଦିଆଯାଇଥାନ୍ତା, ତାହେଲେ ଆପଣମାନଙ୍କର ବେନିଫିଟ୍ ହେଇନଥାନ୍ତା ବିଲକୁଲ ବି। କ'ଣ ପାଇଁ? ଯେଉଁମାନେ ପଞ୍ଚାୟତ ପିଓ ପାଇଥାନ୍ତେ, ସେମାନେ ଏଇ RI ପାଇଥାନ୍ତେ, ସେମାନେ ସେଇ ଅମିନ ପାଇଥାନ୍ତେ, because ସେମାନଙ୍କର ଦେଖନ୍ତୁ, ସେମାନଙ୍କର ପ୍ରାକ୍ଟିସ୍ ଲେବୁଲ୍ ହାଇ ଅଛି ବର୍ତ୍ତମାନ। ତ ଯେଉଁ ଫଳରେ ସେମାନେ ସେ ଏକ୍ଜାମ୍ ବି କ୍ରାକ୍ କରିପାରିବେ, ମାନେ ଏ ଏକ୍ଜାମ୍ ବି କ୍ରାକ୍ କରିଦେବେ, ଏ ଏକ୍ଜାମ୍ ବି କ୍ରାକ୍ କରିଦେବେ, ସବୁ ଏକ୍ଜାମ୍ କ୍ରାକ୍ କରିଦେବେ। କ'ଣ ପାଇଁ? ସେମାନେ ସେତିକି ପାଠ ଜାଣିକି ବସିଛନ୍ତି। ତ ସେ ଏକ୍ଜାମ୍ କ୍ରାକ୍ କରିପାରୁଛନ୍ତି ମାନେ ଏ ଏକ୍ଜାମ୍ ବି କ୍ରାକ୍ ପାଖାପାଖି କରିଦେବେ, ସେମ୍ ଲେବୁଲ୍ର ଏକ୍ଜାମ୍ କ୍ରାକ୍ କରିଦେବେ ସେମାନେ। ତ ସେ ପୋଷ୍ଟ ବି ସେମାନେ ପାଇଲେ, ଏ ପୋଷ୍ଟ ବି ପାଇଲେ, ବଟ୍ ଯେକୌଣସି ଗୋଟିଏ ପୋଷ୍ଟ କଲେ, ଆଉ ଗୋଟିଏ ପୋଷ୍ଟ ବେକାର ପଡ଼ିଗଲା, ଫାଙ୍କା ପଡ଼ିଗଲା। ସେ ପୋଷ୍ଟଟା ତ ଆଉ କିଏ ପାଇପାରିଥାନ୍ତା। ଯଦି କିଛି ଦିନ ପରେ ହେଉଛି, ଆପଣଙ୍କ ପାଇଁ ବେନିଫିଟ୍, ଯାହାଫଳରେ ସେ ଗୋଟିଏ ପୋଷ୍ଟ ନେଇ ପଳେଇଗଲା, ଆଉ ଏ ପୋଷ୍ଟ ପାଇଁ ସେ ଆସିବନି। ଏ ପୋଷ୍ଟ ଯଦି ପାଇଁ ଆସିବନି, ତାହେଲେ ଆପଣମାନେ ଏ ପୋଷ୍ଟ ପାଇବେ। ତ ଏଇ ପ୍ରକାର ହେଇଥାଏ। ତ ଆଶା କରୁଛି ଆପଣମାନଙ୍କୁ ବୁଝିପାରୁଥିବେ। ଆପଣଙ୍କର ଅଗଷ୍ଟରେ ଆପଣଙ୍କର ବାହାରିବ, ଜୁଲାଇରେ ଆପଣଙ୍କର ଆଉ ବାହାରିବାର ଚାନ୍ସ ନାହିଁ। ଜୁଲାଇରେ ଯଦି ବାହାରିଲା, ମୁଁ କହୁଛି ଜୁଲାଇ ଲାଷ୍ଟ ଯଦି ବାହାରିଲା, RI ଯଦି ବାହାରୁଛି ଜୁଲାଇ ଲାଷ୍ଟ ଆଡ଼େ, ନହେଲେ ସବୁ ଅଗଷ୍ଟରେ ଆପଣଙ୍କର ଦେଖିବାକୁ ମିଳିବ। ଅଗଷ୍ଟରେ ଆପଣମାନଙ୍କୁ ସବୁ ଦେଖିବାକୁ ମିଳିଯିବ। Because ଦେଖନ୍ତୁ, OSSSC ଟିକେ ସ୍ଲୋ ଚାଲେ। ଆମେ ଯଦି କହିବା as compare to OSSC, OSSSC ଟିକେ ସ୍ଲୋ ଚାଲେ। ତ ଯଦି ସ୍ଲୋ ଚାଲୁଛି, ତାକୁ 15-20 ଦିନ ଅଧିକା ଲାଗିଯାଏ। ତା କଥା ଅନୁସାରେ, କଥାରେ ଦାମ ନାହିଁ କହିଲେ ମଧ୍ୟ ଚଳେ। ମାନେ 15-20 ଦିନ ଅଧିକା, ମାସେ ପର୍ଯ୍ୟନ୍ତ ଅଧିକା ଟାଇମ୍ ଲାଗିଯାଏ ଏମାନଙ୍କୁ। ତ ଏଇଟା ଟେଣ୍ଟେଟିଭ୍, କିଛି ଗ୍ୟାରେଣ୍ଟିରେ ନଥିଲା କି 100%ରେ ଏଇ ଡେଟ୍ରେ ବାହାରିବ। ଏଇଟା ଟେଣ୍ଟେଟିଭ୍ ଥିଲା। ତ ଟେଣ୍ଟେଟିଭ୍ ଅନୁସାରେ ୱାନ୍ ମନ୍ଥ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଡିଲେ ହେଇପାରେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଅଗଷ୍ଟରେ, ମୋ ଅପିନିଅନ୍ ଅନୁସାରେ ମୁଁ ଆଶା କରୁଛି ଅଗଷ୍ଟରେ ଆପଣମାନଙ୍କର ଏସବୁ ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ଏସବୁ ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର, ଏସବୁ ଭ୍ୟାକେନ୍ସି ଆପଣଙ୍କର ଅଗଷ୍ଟ ୱିକ୍ରେ ଗୋଟିଏ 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 କରି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁ ଭ୍ୟାକେନ୍ସି ବାହାରି ପଡ଼ିଥିବ। ତ ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆଉ ଯଦି ଆପଣମାନେ ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଦେଖନ୍ତୁ, ଡେଲି ବେସିସ୍ର ଭିଡ଼ିଓ ଆସୁଛି, ଆପଣମାନେ ଦେଖିବେ ଆଉ ଏକ୍ଜାମ୍ ଇଜିଲି କ୍ରାକ୍ କରିପାରିବେ। Thank you for watching this video. Jay Hind.